ବର୍ତ୍ତମାନ ସମୟରେ ଦେଖାଯାଉଛି ସାଇବର ଅପରାଧ ବା ନେଟ୍ରେ ଠକାମି କରିବା ଏଇଟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଲୋକ ସାଇବର ଅପରାଧର ବହୁତ ଶିକାର ହେଉଛନ୍ତି। ସାଇବର ଅପରାଧର ଶିକାର ହେଉଥିବା ଲୋକମାନେ ଯେତେବେଳେ ତା'ର ପ୍ରତିକାର ପାଇଁ ଥାନାକୁ ଯାଉଛନ୍ତି, ସାଇବର ସେଲ୍କୁ ଯାଉଛନ୍ତି, ସାଇବର କ୍ରାଇମ୍ ପୋଲିସକୁ କହୁଛନ୍ତି, ସେ ସମୟରେ ପୋଲିସ ତ୍ୱରିତ ପଦକ୍ଷେପ ସେଥିରେ ନେଉନାହିଁ ଏବଂ ତା ଦ୍ୱାରା ଲୋକମାନେ ତାଙ୍କର ଯେଉଁ ଅଭିଯୋଗ ସେଇଟା ତାଙ୍କର ଭଲ ଠିକ୍ ଭାବରେ ପ୍ରତିକାର କରାଯାଇ ପାରୁନାହିଁ। ତ ସେ ଦିଗରେ ଆଇନଗତ ଭାବରେ କ'ଣ ବ୍ୟବସ୍ଥା ଅଛି, କ'ଣ ରିମେଡ଼ି ଅଛି, ଆଜି ଆମେ ସେ ଜିନିଷଟା ଆଲୋଚନା କରିବା।
ଏକ ଅସମୟ ଏବଂ ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ଏହି ଯୁବକ ଜଣକ ମନରେ କ୍ଷୋଭ ଓ ଅଶାନ୍ତି, ଅଜାଣତରେ ହୋଇଥିବା ଭୁଲକୁ ନେଇ ଅନୁତପ୍ତ। ହଠାତ୍ ଏକ ସମସ୍ୟାକୁ ସାମ୍ନା କରି ଭାରାକ୍ରାନ୍ତ। ଏହି ଯୁବକ ଜଣକ ହେଉଛନ୍ତି ମନୋଜ। ଘଟଣାଚକ୍ରରେ ତାଙ୍କର କ୍ରେଡିଟ୍ କାର୍ଡରୁ ଗାୟବ ହୋଇଗଲା ପାଖାପାଖି 80,000 ଟଙ୍କା। ଘଟଣା ବିଷୟରେ ଡିଟେଲ୍ସ ଜାଣିବା ପରେ ଥାନାରେ କମ୍ପ୍ଲେନ୍ କରିବା ସହିତ ଆମାଜନ୍ ଅଫିସ୍ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ମନୋଜ। ତେବେ ସେମିତି କିଛି ସୁଫଳ ମିଳିନଥିଲା ତାଙ୍କୁ। ଏବେ ଏ ପରିସ୍ଥିତିର ଦୋଛକିରେ ଠିଆ ହୋଇ ନ୍ୟାୟ ଅପେକ୍ଷାରେ।
ଏଇଠି ଶୁଣୁଛ, ତମ ଫୋନ୍ ରିଙ୍ଗ ହେଉଛି।
ହ୍ୟାଲୋ, ହଁ, ମୁଁ ମନୋଜ କହୁଛି। କାଇଁ, ନାଇଁ ତ। ନା, ମୁଁ ତ ସେମିତି କିଛି ଟ୍ରାଞ୍ଜାକ୍ସନ୍ କରିନି। କେତେ ଥର? 9 ଥର। ମୁଁ ଦେଖୁଛି, ଦେଖୁଛି, ଦେଖୁଛି। ହଁ ଆଜ୍ଞା, ହଁ, ଆରବିଆଇରୁ କିଛି ମେସେଜ୍ ଆସିଛି ଆଜ୍ଞା। ହଁ, ମୁଁ ଆପଣଙ୍କୁ କିଛି ସମୟ ପରେ କଲ୍ କରୁଛି ଆଜ୍ଞା। ଏ ଗଲ, ମୋ କ୍ରେଡ଼ିଟ୍ କାର୍ଡ଼ଟା ଟିକେ ନେଇ ଆସିଲ।
କ'ଣ ହେଇଛି?
ତମେ ଆଗେ ଆଣ, ମୁଁ କହୁଛି।
ନିଅ।
ହଁ।
କ'ଣ ହେଇଛି?
ରୁହ ରୁହ, ଟିକେ ରୁହ। ହ୍ୟାଲୋ, ମୁଁ ମନୋଜ କହୁଛି। ଆପଣ ଏବେ ଯେଉଁ କଲ୍ କରିଥିଲେ, ମୋର ଭିସା ପ୍ଲାଟିନମ୍ କ୍ରେଡ଼ିଟ୍ କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ ହେଇଛି ସାର୍, ଯେଉଁଟାକି ମୁଁ କରିନି। ପ୍ଲିଜ୍ ଆପଣ ଟିକେ କାର୍ଡ଼ଟାକୁ ବ୍ଲକ୍ କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। Thank you.
ତମ କ୍ରେଡିଟ୍ କାର୍ଡ଼ରୁ କିଏ ଟ୍ରାଞ୍ଜାକ୍ସନ୍ କଲା?
ଆମାଜନ୍ ଥ୍ରୁରୁ ହେଇଛି।
ଫ୍ରଡ୍ କେସ୍ ହେଇଥିବ।
ହଁ, ହେଇଥିବ।
କେତେ ଟଙ୍କା ଯାଇଛି?
71,000।
ହଁ, 71,000। ଏବେ ଆମେ କ'ଣ କରିବା?
ମୁଁ ପୋଲିସ ଷ୍ଟେସନ ଯିବି, ଏଫଆଇଆର୍ ଦେବି। ପୋଲିସ ନିଶ୍ଚୟ ସେ ଫ୍ରଡ଼କୁ ଧରିବ।
ହଁ।
2020 ନଭେମ୍ବର 11 ତାରିଖରେ ଭୋର 3:30 ବେଳେ ମୋତେ ଆରବିଏଲ୍ ବ୍ୟାଙ୍କରୁ କଲ୍ ଆସିଥିଲା। ଫୋନ୍ ଉଠାଇବାରୁ ସେ ମୋତେ ପଚାରିଲେ କି ଆପଣ ଏବେ ଆପଣଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ମୁଁ ମନା କଲି। ସେ ମୋତେ କହିଲେ କି ଆପଣଙ୍କ ଆକାଉଣ୍ଟରେ ଏବେ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ହେଇଯାଇଛି। ମୁଁ SMS check କରିକି ଦେଖିଲା ବେଳକୁ ଆରବିଏଲ୍ ଓ SBI credit କାର୍ଡ଼ରୁ ଟୋଟାଲ୍ 9ଟା ଟ୍ରାଞ୍ଜାକ୍ସନ୍ରେ 71,000 ଟଙ୍କା କଟିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର 2ଟା କ୍ରେଡ଼ିଟ୍ କାର୍ଡ଼କୁ ବ୍ଲକ୍ କଲି ଆଉ ଷ୍ଟେଟମେଣ୍ଟ ଚେକ୍ କରିକି ଦେଖିଲା ବେଳକୁ ମୋର ସବୁତକ ଟ୍ରାଞ୍ଜାକ୍ସନ୍ ଆମାଜନ୍ ଥ୍ରୁରୁ ହେଇଛି।
ଆଜିକାଲି ଡିଜିଟାଲ ଆଉ କ୍ୟାସଲେସ୍ ୱାର୍ଲଡରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବହୁଳ ଭାବରେ ୟୁଜ୍ ହେଉଛି। କିନ୍ତୁ ଆମେ ଯଦି ତାକୁ ଠିକ୍ରେ ୟୁଜ୍ ନ କରିବା, ତାହେଲେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର ଡାଟା ସାଇବର ଫ୍ରଡ଼ମାନଙ୍କ ପାଖକୁ ଚାଲିଯିବ। ଏଇ କେସ୍ରୁ ଆମେ ଦେଖୁଛୁ, ଯେ ଦୁଇଟା କ୍ରେଡ଼ିଟ୍ କାର୍ଡ଼ରୁ ଆଟ୍ ଏ ଟାଇମ୍ ନଅଟା ଟ୍ରାଞ୍ଜାକ୍ସନ୍ ହେଇଛି, ତାହେଲେ ଏଥିରୁ ଆମେ ଜାଣୁଛନ୍ତି ଯେ କାର୍ଡ଼ ଡିଟେଲ୍ ସାଇବର ଫ୍ରଡ଼୍ ମାନଙ୍କ ପାଖକୁ ଗଲା କେମିତି। ଏଇ ଯିବା ହେଲେ ଆପଣଙ୍କୁ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ ଯେ କାର୍ଡ଼ରେ ଆପଣ ଏଇ ଯେଉଁ ଡେବିଟ୍ କାର୍ଡ଼ରେ ବା କ୍ରେଡ଼ିଟ୍ କାର୍ଡ଼ରେ କୌଣସି ଗୋଟେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରିଥିବେ, ଆଉ ଯେଉଁ ଏଟିଏମ୍ରେ ସ୍କିମର ମେସିନ୍ ଲାଗିଥିବ, ଯାହାଦ୍ୱାରା ଆପଣଙ୍କ ଡାଟା ଲିକ୍ ହେଇଥିବ, କିମ୍ବା ଆପଣ କୌଣସି ଅନବ୍ରାଣ୍ଡେଡ଼ ଦୋକାନରେ ବା କୌଣସି ପେଟ୍ରୋଲ ପମ୍ପରେ ବି ଟ୍ରାଞ୍ଜାକ୍ସନ୍ କରେଇଥିବେ, ଯେଉଁଥିରେ ବି ସ୍କିମର ମେସିନ୍ ଲାଗିଥିବ, ସେଠି ବି ଡାଟା ଲିକ୍ ହେଇଥିବ। କିମ୍ବା ତୃତୀୟରେ ଆପଣ ଧରନ୍ତୁ କୌଣସି ରେଷ୍ଟୁରାଣ୍ଟରେ ତାକୁ ୟୁଜ୍ କରିଥିବେ, ୱେଟରକୁ ଆସିଲେ ସେମିତି କାର୍ଡ଼ ଦେଇଦେଇଥିବେ, ଯାହାଫଳରେ ସେ ତାର ଆଗ ପଛକୁ କପି କରିଦେଇଥିବ ଆଉ ସେଥିରେ ବି ଟ୍ରାଞ୍ଜାକ୍ସନ୍ ହେଇଥିବ। ସେଭଳି ସେଥିପାଇଁ ଆମକୁ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲାବେଳେ ଟିକେ ଦେଖି ଚାହିଁ ୟୁଜ୍ କରିବାକୁ ପଡ଼ିବ।
ଅଚାନକ ଏକ ସମସ୍ୟା ତାଙ୍କ ଜୀବନ ଭିତରକୁ ଧସେଇ ପଶିଥିଲା। ଏମିତି ଏକ ସ୍ଥିତିର ସାମ୍ନା କରି ହଡ଼ବଡ଼େଇ ଯାଇଥିଲେ ସେ। ଟେନସନ୍ ବଢ଼ିଯାଇଥିଲା ତାଙ୍କର। ବ୍ୟତିବ୍ୟସ୍ତ ହୋଇ ସେ ପହଞ୍ଚିଥିଲେ ତାଙ୍କ ଠିକଣା ଜାଗାରେ।
ଏଇଟା ସେ ମିଶ୍ର ବାବୁ ପଠେଇଛନ୍ତି।
ହଁ, ଏଇଟା ପଠେଇଛନ୍ତି। ଏଇଟା ଦେଇଥିଲେ, ଏଇଟା ଆମେ ଦେଇଥିଲୁ, ତାର ଡିଟେଲ୍ସ ଏଇଟା ଅଛି।
ହୁଁ, ଆଚ୍ଛା,
ଆଉ ଗୋଟେ ଏଇଟା ତାର ଡିଟେଲ୍ସ।
ଏଇଟା ଯୋଉଟା।
ଏଇଟା ଯାଇଛି, ଆସିନି।
ଆଚ୍ଛା।
ଆଉ ଏମାନେ ସବୁ ଅଛନ୍ତି ମୋଷ୍ଟ ୱାଣ୍ଟେଡ଼।
ସାର୍।
ଆରେ, ଆପଣ ଆଉ ବସିଲେ କାହିଁକି? ଆପଣ ଯାଆନ୍ତୁ, କିଛି ଜଣାପଡ଼ିଲେ ଆମେ ଆପଣଙ୍କୁ ଜଣାଇବୁ, ଯାଆନ୍ତୁ।
ସାର୍, ଏଫଆଇଆର୍ କପିଟା ଦେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ତ ଏଇଟା ସାଇବର ସେଲ୍ର କେସ୍, ତଥାପି ଆମେ ଆପଣଙ୍କ କମ୍ପ୍ଲେନ୍ ରଖିଲୁ। ଆପଣ ଗୋଟେ କାମ କରନ୍ତୁ, ସାଇବର ସେଲ୍ରେ ଯାଇ ଗୋଟେ ଏଫଆଇଆର୍ ଦିଅନ୍ତୁ, ସେମାନେ ଆପଣଙ୍କୁ ଏଫଆଇଆର୍ କପି ଦେଇଦେବେ।
ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ ରେଜିଷ୍ଟର କରିସାରିଛି ଆଜ୍ଞା। ସେମାନେ କହିଲେ ଲୋକାଲ୍ ପୋଲିସ୍ ଷ୍ଟେସନରେ ବି ଇନଫର୍ମ କରିବାକୁ। ମୁଁ ସେଥିପାଇଁ ଆଉ ଥରେ ଏଠିକି ଆସିଛି।
ଆପଣଙ୍କୁ ତ ଆମେ ସହଯୋଗ କରୁଛୁ, ଅସୁବିଧା କ'ଣ ଅଛି?
ଏଇଟାକୁ ସହଯୋଗ କୁହନ୍ତି? ପଇସା ମୋର ଯାଇଛି ଆଜ୍ଞା, ମୋ ମାନସିକ ଅବସ୍ଥା କଥା ଟିକେ ଚିନ୍ତା କରନ୍ତୁ।
ଏବେ ବହୁତ ଫ୍ରଡ଼୍ କେସ୍ ଆସୁଛି, ବହୁତ ପେଣ୍ଡିଂ ବି ଅଛି। ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ?
କ'ଣ କରିବି କହୁନାହାନ୍ତି?
ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ଏଫଆଇଆର୍ ଲେଖି ଦିଅନ୍ତୁ, ମୁଁ ବୁଝୁଛି।
ମୁଁ ପ୍ରଥମେ ଲୋକାଲ୍ ପୋଲିସ ଷ୍ଟେସନରେ ଜଣେଇଲି। ସେମାନେ କହିଲେ ଏ ବିଷୟରେ ଆମକୁ କିଛି ଜଣା ନାହିଁ, ତୁମେ ସାଇବର ସେଲ୍ରେ ଯାଇକି ଜଣାଅ। ମୁଁ କଟକ ସାଇବର ସେଲ୍ରେ ଯାଇକି ଏଫଆଇଆର୍ ଦେଲି, କିନ୍ତୁ ଏଫଆଇଆର୍ କପି ମୋତେ ମିଳିଲା ନାହିଁ। ମୁଁ ଏଫଆଇଆର୍ କପି ଆଣିବା ପାଇଁ ଡିସିପି ଅଫିସ୍, ଥାନା ଓ ସାଇବର ସେଲ୍କୁ ବାରମ୍ବାର ଦୌଡ଼ିଲି। ମୋତେ ପୁଣି ଥାନାରେ ଆଉ ଗୋଟେ ଏଫଆଇଆର୍ ଦେବାକୁ କହିଲେ। ମୁଁ ଏଫଆଇଆର୍ ଦେଲା ପରେ ସେ କହିଲେ କି ପୁଣି ସାଇବର ସେଲ୍କୁ ଯାଇକି ଜଣାଅ। ମୁଁ ପୁଣି ଥରେ ସାଇବର ସେଲ୍କୁ ଗଲି। ସେ କହିଲେ କି 10 ଲକ୍ଷ ଟଙ୍କାରୁ ଅଧିକ ଫ୍ରଡ଼୍ ହେଲେ ସେ ଏଫଆଇଆର୍ ରଖିବେ। ତାପରେ ସେମାନେ କହିଲେ କି ତୁମେ ଘରକୁ ଯାଅ, ଆଉ ଆମେ ସେ କଥା ବୁଝିବୁ।
ଯଦି ପୋଲିସ ତାଙ୍କୁ ଏଫଆଇଆର୍ ଦେଉନାହିଁ, ତାହେଲେ ସେ ଜାଣିବା କଥା ଏଫଆଇଆର୍ ହେବାର ତୁରନ୍ତ କିଛି ସମୟ ଭିତରେ ସେଇଟା ମାଜିଷ୍ଟ୍ରେଟମାନଙ୍କ ପାଖକୁ ପଠାଇ ଦିଆଯାଏ। ମାଜିଷ୍ଟ୍ରେଟମାନଙ୍କୁ ପଠାଇ ଦିଆଗଲେ ସେ ମାଜିଷ୍ଟ୍ରେଟଙ୍କ ପାଖରୁ ଆସିକି ଗୋଟେ କପି ନେଇପାରିବେ। ସେ ଏପଟ ସେପଟ ଥାନା ବହୁତ ଆଡ଼େ ଗଲେ, ସେ ଯଦି ମାଜିଷ୍ଟ୍ରେଟଙ୍କ ପାଖକୁ ଆସିକି ଗୋଟେ କପିଟେ ପାଇଁ ନେଇଥାନ୍ତେ, କୋର୍ଟ ତାଙ୍କୁ କେବେ ମନା କରିନଥାନ୍ତା, କାରଣ କୋର୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ତାଙ୍କୁ ନିଶ୍ଚୟ କପି ଦେବେ। ତେଣୁ ପୋଲିସ ଏଫଆଇଆର୍ କଲା ପରେ ପୋଲିସ ଏଫଆଇଆର୍ର କପି ଇନଫର୍ମାଣ୍ଟକୁ ଦେବା ପାଇଁ ବାଧ୍ୟ। ଏକଥା ମଧ୍ୟ ଯେ ସେ ତାଙ୍କୁ ତାଙ୍କ ୱେବସାଇଟ୍ରେ ମଧ୍ୟ ଛାଡ଼ିବା ପାଇଁ ବାଧ୍ୟ, ଏକଥା ସୁପ୍ରିମକୋର୍ଟର ଜଜମେଣ୍ଟ ଡାଇରେକ୍ସନରେ ଅଛି। ତା ସତ୍ତ୍ୱେ ନହେଲେ ମଧ୍ୟ ସେ ମାଜିଷ୍ଟ୍ରେଟଙ୍କ ପାଖରୁ ଆସି କୋର୍ଟରୁ ସେ କପି ନେଇପାରିବେ। ତାଙ୍କୁ ଏଫଆଇଆର୍ କପି ନିଶ୍ଚୟ ମିଳିବ ଏବଂ ସେ ନେଇପାରିବେ, ସେଇଟା ତାଙ୍କର ଅଧିକାର।
କେବେ ବୁଝିବେ? ଏମିତିରେ ତ ଏତେ ଦିନ ହେଇଗଲାଣି।
ଏକଥା ତମେ ମୋତେ ପଚାରୁଛ, ମୁଁ କ'ଣ ତାଙ୍କୁ ପଚାରି ପାରିବି?
ପବ୍ଲିକ ସର୍ଭେଣ୍ଟ ସେମାନେ, ପବ୍ଲିକକୁ ହେଲ୍ପ କରିବା କଥା।
ହେଲ୍ପ କରିବା ତ ଠିକ୍, ହେଲେ ସେମାନେ ହେଲ୍ପ କରୁଛନ୍ତି କେଉଁଠୁ? ଦେଖୁଛ, ଏଫଆଇଆର୍ କପି ବି ମୋତେ ମିଳୁନି।
ଆଚ୍ଛା, ତୁମେ ଏପଟେ ତ ଚେଷ୍ଟା କରୁଛ, ଥରେ ଆମାଜନକୁ ଫୋନ୍ କରୁନ।
କଲେ କ'ଣ ହେବ?
ତମେ ଅର୍ଡ଼ର କ୍ୟାନସଲ୍ କଲା ପରେ କଟିଥିବା ଟଙ୍କା ତ ତାଙ୍କରି ପାଖେ ଅଛି ନା, ହୁଏତ ସେମାନେ କିଛି ବାଟ ବତେଇ ଦେଇପାରିବେ।